କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରାଜେନ୍ଦ୍ରନଗର ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ, ବାପା, ମା ଓ ପୁଅର ମୃତ୍ୟୁ ହୋଇଛି। ବାପାଙ୍କ ମୃତଦେହ ଘର ଛାତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେହିପରି ବନ୍ଦ ଘରୁ ମା ଓ ପୁଅର ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଶ୍ରୀଦାମ ମଣ୍ଡଳ, ଜୟନ୍ତୀ ମଣ୍ଡଳ ଓ ପରକ୍ଷିତ ମଣ୍ଡଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ଗୋଟିଏ ପରିବାରର ତିନି ଜଣଙ୍କର ଅକସ୍ମାତ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ବାପାର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ବନ୍ଦ ଘରୁ ମା ଓ ପୁଅର ମୃତଦେହ ଉଦ୍ଧାର ହୋଇଛି। ତେବେ ଏମାନେ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା କରିଛନ୍ତି, ହୁଏତ ଏ ଦୁଇଟି ପ୍ରଶ୍ନ ଲୋକଙ୍କ ମନରେ ଆସୁଥିବ ସ୍ୱାଭାବିକ ଭାବେ। କିନ୍ତୁ ଏହାରି ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ ପ୍ରତିନିଧି ତାପସ ଯୋଡ଼ି ହୋଇଛନ୍ତି। ତାପସ, ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ, ବାପା, ମା, ପୁଅ, କେମିତି ମୃତ୍ୟୁ ହୋଇଛି ସେମାନଙ୍କର ଜଣାପଡ଼ିଲାଣି କି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆଜି ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଯୋଉ ପଟ୍ଟାମୁଣ୍ଡାଇ ଏସଡିପିଓ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ସେ ଯୋଉ ଘରଟି ଥିଲା, ସେ ଘରେ ବର୍ତ୍ତମାନ ସମୟରେ ଯୋଉ ଘରେ ତାଙ୍କର ମୃତ୍ୟୁ ହୋଇଛି, ଯେଉଁ ଘରୁ ତାଙ୍କର ମୃତଦେହ ଜବତ କରାଯାଇଛି, ବର୍ତ୍ତମାନ ସମୟରେ ସେଠାରେ ମାଜିଷ୍ଟ୍ରେଟ ଅଛନ୍ତି ଏବଂ ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ଉପସ୍ଥିତିରେ ବର୍ତ୍ତମାନ ପୋଲିସ ଟିମ୍ ଅଧିକ ଖୋଳତାଡ଼ କରୁଛି। ଯଦି ଆମେ ପୁରା ଘଟଣାକୁ ଆଲୋଚନା କରିବା, ଆଜି ଦିନ ପ୍ରାୟ 10ଟା ବେଳେ ରାଜେନ୍ଦ୍ର ନଗର ଗାଁର ଯେ ଶ୍ରୀଦାମ ମାଣ୍ଡି ଅଛନ୍ତି, ଶ୍ରୀଦାମ ମଣ୍ଡଳ, ସେ ଆଜି ଯେତେବେଳେ ଗାଁ ଲୋକମାନେ ଯାଉଥିଲେ ତାଙ୍କ ଘର ବାଟେ, ହଠାତ୍ ଦେଖିଥିଲେ ଯେ ତାଙ୍କ ଛାତ ଉପରେ ଶ୍ରୀଦାମ ମଣ୍ଡଳ ସୁଇସାଇଡ କରିଛନ୍ତି, ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ଏବଂ ସେମାନେ ତୁରନ୍ତ ରାଜନଗର ଏଇ ଯୋଉ ତାଳଚୁଆ ପୋଲିସ ଅଛି, ପୋଲିସକୁ ଖବର ଦେଇଥିଲେ। ତ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ଘରର ଭିତର ପଟୁ କବାଟ ବନ୍ଦ ଥିଲା। ଯେତେବେଳେ କବାଟ ବାଡେଇଥିଲେ କେହି ଶୁଣିନଥିଲେ। ଯଦି ଶ୍ରୀଦାମ ସୁଇସାଇଡ କରିଛନ୍ତି, ତାଙ୍କ ମୃତଦେହ ଛାତ ଉପରେ ଝୁଲୁଛି, ତ ତାଙ୍କର ଯୋଉ ପତ୍ନୀ ଏବଂ ତାଙ୍କ ପୁଅ କୁଆଡେ ଗଲେ ଏ ନେଇକି ସନ୍ଦେହ ଉପୁଜିଥିଲା। ତୁରନ୍ତ ରାଜନଗର ତହସିଲଦାରଙ୍କୁ ଖବର ଦିଆଯାଇଥିଲା। ତହସିଲଦାର ଯାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତହସିଲଦାର ପହଞ୍ଚିବା ପରେ ପଟ୍ଟାମୁଣ୍ଡାଇ ଏସଡିପିଓ ଏବଂ ଯୋଉ ତାଳଚୁଆର ଗୋଟେ ପୋଲିସ ଟିମ୍ ସେ ଯୋଉ ଘରଟି ବନ୍ଦ ଥିଲା, ସେ ଘରଟିକୁ ଭଙ୍ଗା ଯାଇଥିଲା, ତଡା ଯାଇଥିଲା ସେ କବାଟଟିକୁ। ଏବଂ ଯେତେବେଳେ କବାଟ ତାଡ଼ିକି ପୋଲିସ ଟିମ୍ ଘର ଭିତରେ ପହଞ୍ଚିଥିଲା, ଦେଖିଥିଲା ଯେ ଘର ଭିତରେ ଆଉ ଦୁଇଟି ମୃତଦେହ, ଯେ ଶ୍ରୀଦାମ ମଣ୍ଡଳଙ୍କର ପତ୍ନୀ ଏବଂ ତାଙ୍କ ପୁଅଙ୍କର ମୃତଦେହ ସେଠାରେ ପଡି ରହିଛି। ତ ମୃତଦେହ ତିନୋଟିକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। ତ କେଉଁ ପରିସ୍ଥିତିରେ ଗୋଟିଏ ପରିବାର ତିନି ଜଣଙ୍କର ମୃତ୍ୟୁ ଘଟିଛି, ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ସେ ନେଇକି ବର୍ତ୍ତମାନ ସମୟରେ ପୋଲିସ ଟିମ୍ ଅଧିକ ଛାନଭିନ ଜାରି ରଖିଛି। ଲିପି।
ନିହାତି ରୂପେ ତାପସ, ଯାହା ଆପଣ କହୁଥିଲେ, କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି ପୋଲିସ ସେ ନେଇ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।